ନାହିଁ ତ ଭୋଟ ନାହିଁ। ଗ୍ରାମକୁ ବିଦ୍ୟୁତ ନାହିଁ ତ ଭୋଟ ନାହିଁ। ଗ୍ରାମରେ ଖେଳ ପଡ଼ିଆ ନାହିଁ ତ ଭୋଟ ନାହିଁ। ଗ୍ରାମକୁ ଲକ୍ଷ୍ମୀ ବସର ଯୋଜନା ନାହିଁ ତ ଭୋଟ ନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କେରଜଳି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜିରିବେଣା ଗାଁର ପ୍ରାୟ 82 ପରିବାର ନିଜର ମୌଳିକ ସୁବିଧା ନ ମିଳିବାରୁ ଅଭିଯୋଗ କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଗାଁରେ ସମୂହ ବୈଠକ ପରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ସ୍ଥିର କରିଛନ୍ତି। ଗାଁର ଯାତ୍ରା ପଡ଼ିଆଠାରେ ଆୟୋଜିତ ବୈଠକରେ ଚାରି ଦଫା ମୁଖ୍ୟ ଦାବି ନେଇ ସରକାରଙ୍କୁ ନିଜର ଗୁହାରି କରିଛନ୍ତି ଗ୍ରାମବାସୀ। ଗାଁରେ ରାସ୍ତା, ବିଦ୍ୟୁତ, ଖେଳ ପଡ଼ିଆ ଏବଂ ଲକ୍ଷ୍ମୀ ବସ୍ ସେବା ସେମାନେ ପାଇପାରୁନଥିବା ସେମାନେ ଦାବି କରିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ହେଡକ୍ୱାର୍ଟରକୁ ଯିବା ପାଇଁ ସେମାନଙ୍କର କୌଣସି ଭଲ ରାସ୍ତା ଖଣ୍ଡିଏ ନାହିଁ। ଏପରିକି ସିଆରିମାଳିଆ ସାହିକୁ ବିଦ୍ୟୁତ ସେବା କିମ୍ବା ଗାଁକୁ ଲକ୍ଷ୍ମୀ ବସ୍ ଯୋଜନା ଅପହଞ୍ଚ ହୋଇଛି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ମାତ୍ର ଆଦିବାସୀଙ୍କୁ ଏତେ ଉପେକ୍ଷା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗାଁରେ ଜନଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଆଗାମୀ ଦିନରେ ଗାଁକୁ କୌଣସି ରାଜନେତାକୁ ଭର୍ତ୍ତି କରିବେ ନାହିଁ ବୋଲି ସମୂହ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜନୈତିକ ଉଷ୍ମତା ଭିତରେ ଭୋଟ ବର୍ଜନ ନିଷ୍ପତ୍ତି ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଚନା ସୃଷ୍ଟି କରିଛି।
ଏକଜୁଟ ହେଇକି କ'ଣ ପାଇଁ ବସିଛନ୍ତି? ଆମ ଗାଁକୁ ମୁଖ୍ୟତଃ ଗୋଟିଏ ପଟେ ରାସ୍ତା ଅଛି, ଯେଉଁ ପଟେ କି ପଶୁଛନ୍ତି ସେପଟେ, ଆମେ ବାହାରୁଛନ୍ତି ବି ସେଇ ପାଖେ। ଆଉ ଆମର ମୁଖ୍ୟ ସମସ୍ୟା କେଉଁଟା ହେଉଛି ଡୁଲିଆ ନାଳ, ଯେଉଁଟାକି ଆମେ ଟୋଟାଲି ଗାଁ ଯାକ ଲୋକ ସମସ୍ତେ ଆମେ ନିର୍ଭର କରୁଛନ୍ତି। ସପ୍ତାହ ସେଠିକି ଯାଇପାରୁନାହାନ୍ତି। ଆଉ ଆମ ଗାଁରେ ଯେହେତୁ ବିଦ୍ୟୁତ କନେକ୍ସନ୍ ହେଇଛି, କିନ୍ତୁ ଆଉ ଗୋଟିଏ ସାହିରେ ହେଇନି, ଯେଉଁଟା ସେମାନେ ଯେମିତି ଆମେ ତାଙ୍କୁ ଯେମିତି ପୋଷା ପୁଅ ଭଳିଆ ଛାଡ଼ି ଦେଇଛନ୍ତି ସିଆଡ଼େ, ଯେମିତି ସିଏ ତାଙ୍କର। ପ୍ରଶାସନ ଆମ କଥା ଶୁଣୁନି। ବାରମ୍ବାର ଆମେ ପ୍ରଶାସନକୁ ଜଣାଉଛନ୍ତି, ରାସ୍ତା ଆମ ପାଇଁ କରାଯାଉ, ଆଉ ଗୋଟେ ସାହିରେ ବିଦ୍ୟୁତ ହେଇ ଲାଗିନି, ସେଠି ବିଦ୍ୟୁତ କନେକ୍ସନ୍ କେମିତି ହେବ? ଆମେ ବାରମ୍ବାର ଜଣେଇଲା ପରେ ଆଜି ଆମ କଥା କେହି ଶୁଣିଲେନି, ଯାହାଫଳରେ କି ଆମେ ବାଧ୍ୟ ହେଉଛନ୍ତି। ସମସ୍ତେ ଆମେ ଗୋଟେ ଜାଗାରେ ରହିକି ସମସ୍ତେ କହିବା ଯେ ଦେଖନ୍ତୁ ଆଜ୍ଞା, ଆମ ଗାଁକୁ ରାସ୍ତା ମୁଖ୍ୟତଃ ନାହିଁ। ଆଉ ଯେଉଁ ରାସ୍ତାଟି ଅଛି, ଯେଉଁଟାକି ସେ ଯେଉଁ ରାସ୍ତାରେ ଆମେ ଆସୁଛୁ ସେଇ ରାସ୍ତାରେ ହିଁ ଫେରୁଛୁ। ଆଉ ଗୋଟେ ସର୍ଟକଟ୍ରେ ଯଦି ବା ଯିବ, ସେଠି ପଡ଼ିବ କି ଇଏ ହେବ, ଜୀବନହାନି ନଷ୍ଟ ହେବ, ଦୁନିଆ ଅଛି ଅସୁବିଧା ହେଉଛି ନିର୍ଭର।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖବର।
ହଁ, ଯେଉଁଟାକି ଆମେ ସାପ୍ତାହିକ ହାଟ, ଆମର ପାଖ ହାଟ ହେଉଛି ଦୁଲିଆ। ଟୋଟାଲି ଆମେ 6 ମାସ 7 ମାସ ଆମେ ଯାଇପାରୁନାହାନ୍ତି ସେ ରାସ୍ତା, ଯାହାଫଳରେ ଆମେ ବୁଲିକି ଯିବା ପାଇଁ ପଡ଼ୁଛି। ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ, ମୋ ଘର ହେଉଛି ଝାଞ୍ଜିରିବେଣା କଙ୍କଡ଼ା। ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆମ ଗାଁର ଯାହା ମୌଳିକ ସୁବିଧା ରହିବା କଥା ସେଇଟା ବର୍ତ୍ତମାନ ନାହିଁ, ଯେଉଁଟାକି ରାସ୍ତା ଆମ ପାଇଁ ନାହିଁ। ଆଉ ଯେଉଁ ରାସ୍ତା ଖଣ୍ଡିକ ଅଛି, ସେଇ ଗୋଟିଏ ରାସ୍ତାରେ ଆମେ ଯାଉଛୁ ଆଉ ବାହାରୁଛୁ। ଆଉ ଆମର ମୁଖ୍ୟ ଅସୁବିଧା ହେଉଛି ଡୋଲିଆ ନାଳ, ଯେଉଁଟାକି କିଛି ଦିନ ପୂର୍ବରୁ ଆସିଥିଲେ ଆମର ବିଧାୟକ ଆସିଥିଲେ। ବିଧାୟକ କହିଲେ ନାହିଁ, ତୁମର ଏଇଟା ସାଙ୍କସନ୍ ହେଇଛି, ଖୁବ୍ ଜଲ୍ଦି ତୁମର ଏଇଟା କ୍ଲିୟର୍ ହେଇଯିବ। ଦେଖିଲା ବେଳେ ସବୁ କାମ ହେଲା, ଆଉ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ କୌଣସି କେହି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କି ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଗାଁ ଗ୍ରାମବାସୀ ସମସ୍ତେ, ବର୍ତ୍ତମାନ ଆମେ ଭୋଟ ଆସନ୍ତା ଇଲେକ୍ସନରେ ଟୋଟାଲି ଭୋଟ ବର୍ଜନ ହିଁ କରିବୁ। ଆଉ ଆଗ ଯଦି ଏଇ ଇଲେକ୍ସନ୍ ଭିତରେ ଯଦି ପ୍ରଶାସନ ଆମ କଥା ଯଦି ନ ଶୁଣିଲା, ତାହେଲେ ଆଗକୁ ଆମେ ଏଇ ଆନ୍ଦୋଳନଟାକୁ ତୀବ୍ର କରିବୁ। ଆଉ ଲକ୍ଷ୍ୟ ରଖିଛୁ ଯେଉଁଟା ଭୋଟର କାର୍ଡ଼, ଆଧାର କାର୍ଡ଼ ଯେଉଁଟା ସରକାରଙ୍କ ମିଳିଛି ସରକାରଙ୍କ ପାଖରୁ, ସେଇ ଜିନିଷଟା ଆମେ ପ୍ରଶାସନ ପାଖରେ ଫେରାଇ ଦେବୁ। ଆଉ ଆମେ ଆଉ ସେଇ କୌଣସି ସରକାରୀଙ୍କ ସାମୟିକ କଥାରେ ମୁଣ୍ଡ ପୁରେଇବୁ ନାହିଁ କି ଆମେ ଆଉ କୌଣସି ସହଯୋଗ କୌଣସି କ୍ଷେତ୍ରରେ କରିବୁ ନାହିଁ। ଆମେ ଯାହା ଯେମିତି ଚଳୁଛୁ ସେମିତି ଚଳିବୁ। ଆଉ
ମୋ ନାଁ ହୀରା ପ୍ରଧାନ, ଆମ ଘର ହେଲା ଝାଞ୍ଜିରିବେଣା। ଆଉ ଆପଣମାନଙ୍କୁ ଆମେ ଭୋଟ ଦେଉଛୁ, ଆପଣମାନେ ଆମକୁ କିଛି ସୁବିଧା ମିଶା କିଛି କରୁନାହାନ୍ତି, ଆଉ ଘର ଖଣ୍ଡେ ଦେଉନାହାନ୍ତି। କହୁଛନ୍ତି 5 ବର୍ଷ ପରେ ତୁମ ଘର ମିଳିବ, ହେଲେ ଆମ ଘର ମିଶା ମିଳୁନାହିଁ। ଆମେ ଖାଲି ଭୋଟ ଦେଇ ଚାଲିଛୁ। ଆମେ ତ ଆଦିବାସୀ ଲୋକ, ଆମେ କ'ଣ ଜାଣୁଛୁ? ଆମେ ତ କିଛି ଜାଣୁନୁ କି ଆମକୁ ଘର ଦେଉନାହାନ୍ତି। ତୁମ ଲିଷ୍ଟ ଦିଆହେଇଛି, ତୁମର ଘର ଆସିବ, ତୁମର ଦୁଆର ଆସିବ, ରାସ୍ତା ଆସିବ, କହି କହିକିନା ଆମର ଘର ନାହିଁ। ଆମେ ଏମିତି ଖୁଙ୍ଖରି ଘରେ ଏମିତି ଅଛୁ। ଆମେ ସେଦିନ ଆମେ ସବୁ ବହୁତ ହଇରାଣ ହେଉଛୁ। ଆପଣମାନଙ୍କୁ ଆମେ ଭୋଟ ଦେଇନା କି ଫାଇଦା? ଆମେ ଭୋଟ ଦେବୁନୁ। ଆଉ ରାସ୍ତା ନାହିଁ। ରାଜନୀତି କରୁଛନ୍ତି, କହୁଛନ୍ତି ଭୋଟ ଦେବୁ, ଆସିଲା ଭୋଟ ପାଇଁ ଭଉଣୀ ନମସ୍କାର, ଆମେ ଭୋଟ ଦେବ ଆମକୁ।
ଆମ ଘର ଦେବୁ, ଆମକୁ କ'ଣ ଦଉଛନ୍ତି? ଆମକୁ ତ କିଛି ଦଉନାହାନ୍ତି ନା। ଆଉ ଭୋଟ ପାଇଗଲା ପରେ କିଏ ପଚାରୁଛି? ଭଉଣୀ ନା ସେଟା ମଉସା ନା ବୁପା ନା କ'ଣ କିଏ ପଚାରୁଛି? କେହି କାହାକୁ ପଚାରୁନା। ଆଉ ସେତେବେଳେ ଆମେ ଯଦି ନମସ୍କାର କଲୁ, ତମେ କିଏ, ଆମେ ତମକୁ ଚିହ୍ନିନୁ କହିଦଉଛନ୍ତି, ମୁହଁ ମୁଡ଼ି ଦଉଛନ୍ତି। ଆମେ ଭୋଟ ଦେନା ତାହେଲେ କି ଲାଭ? ଖେଳ ପଡ଼ିଆ ନାହିଁ ମିଶା, ଆମର ସ୍କୁଲ ମିଶା ନାହିଁ, ଆମ ଛୁଆରା ମିଶା ହଇରାଣ ହେଉଛନ୍ତି। ଆମେ କେତେ ହଇରାଣରେ ଛାଡ଼ୁଛୁ। ବସ୍ ନାହିଁ, କିଛି ନାହିଁ, ଆମେ ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସୁଛୁ। ଖରା ତାତିରେ କେମିତି ଲାଗେ ଆମକୁ? ଆମେ ଭୋଟ ଦେବୁନୁ।
ମୋ ନାଁ ଗୋବର୍ଦ୍ଧନ ପ୍ରଧାନ, ଢେଙ୍କାନାଳ ଜିଲ୍ଲା, ବ୍ଲକ କଙ୍କଡ଼ାହାଡ଼, ଜିପି କେରଜୁଡ଼ି, ଗ୍ରାମ ଝାଞ୍ଜିରିବେରଣା। ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ କି ଆମ ଗାଁରେ ରାସ୍ତା ନାହିଁ, ତା ସହିତ ବିଦ୍ୟୁତ ବି ନାହିଁ, ଖେଳ ପଡ଼ିଆ ନାହିଁ, ଆଉ ଲକ୍ଷ୍ମୀ ବସ୍ ବି ନାହିଁ। ତେଣୁ 77 ଯେଉଁ ବର୍ଷ ପରିକା ହେଇଗଲାଣି ଭାରତ ଯେଉଁ ଆମେ ଭୋଟ ଦେଉଛୁ ସରକାରଙ୍କୁ, ଆମ ଗାଁ ପାଇଁ କିଛି ସୁବିଧା ନାହିଁ ଏପର୍ଯ୍ୟନ୍ତ। ଆମେ ଭୋଟ ଦେଇ ଚାଲିଛୁ, ଏପରିକା ବର୍ଷ ବର୍ଷ ଗଡ଼ି ଚାଲିଛି। ଯେତେବେଳେ ନେତା ମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଭୋଟ ପକାଇଲାକୁ, ଆମକୁ ତାଳି, ଆମ ପିଠିରେ ତାଳି ମାରିଦେବେ ଯେ ବାବୁ ଭଲ ଅଛ, ଭୋଟ ଦିଅ। ଆମେ ଭୋଟ ଦେଇଦେଉଛୁ। ସେ ଭୋଟ ପାଇସାରିଲା ପରେ ସେ ଯାଇ ଚୁପଚାପ ହେଇକି ରହିଯାଉଛନ୍ତି। ଆମ ଗାଁ ପାଇଁ ଟୋଟାଲ୍ କିଛି ସୁବିଧା ନାହିଁ। ଯେହେତୁ ସୁବିଧା ନାହିଁ, ଆଉ ଯାହା ସେ ଯେଉଁ ସେ ସହର ପାଇଁ ଯାହା ସୁବିଧା କରୁଛନ୍ତି, ଆମ ଏଇ ଛୋଟ ଗାଁ ପାଇଁ କିମ୍ବା ଏଇ ମଫସଲି ଗାଁ ପାଇଁ ତ ଆମ ପାଇଁ କିଛି ସୁବିଧା ନାହିଁ। ଆମେ କ'ଣ ଏପରି କେମିତି ସବୁ ଛଟପଟ ହେଇକି ଆମେ ମରିବୁ ନା କ'ଣ? ଯେହେତୁ ସରକାର ଆମ ପାଇଁ ଏଇ ସୁବିଧା ସେ ନ କଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଭୋଟ ଆମେ ଦେଇପାରିବୁନି। ଭୋଟ ବର୍ଜନ କରିବୁ, ଭୋଟ ଆମେ ଦେଇପାରିବୁନି। ଯେବେ ସେ ସୁବିଧା କରିବେ ଆମ ପାଇଁ, ଆମେ ତାହେଲେ ଭୋଟଟି ଦେବୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରାୟ ଖବର।